ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପିକା ଶିଳ୍ପିକା ମହାରଣା। ରତ୍ନାକର ଦାସ ଚାରିଟେବୁଲ ଟ୍ରଷ୍ଟ ଓ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଆନୁକୂଲ୍ୟରେ ଏକ 10 ଦିନିଆ ଚକ୍ଷୁ ପରୀକ୍ଷା ଶିବିର ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ରତ୍ନାକର ଦାସ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ 10 ଦିନିଆ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ପକ୍ଷରୁ ଏକ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ଦାସ, ଆଇକ୍ୟୁଏସିଏଲ୍ର ଅଧ୍ୟକ୍ଷ ବେଣୁଧର ସେନାପତି, କେୟାର ନେତ୍ରମର ରାଜ୍ୟ ଅଧ୍ୟକ୍ଷ ଦେବାଶିଷ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
କେୟାର ନେତ୍ରମ ତରଫରୁ ନିମାପଡ଼ା ଅଟୋନମସ୍ କଲେଜ ଏବଂ ରତ୍ନାକର ଚାରିଟେବୁଲ ଟ୍ରଷ୍ଟ ତରଫରୁ ମିଳିତ ଭାବରେ ଗୋଟେ 10 ଦିନିଆ I check କ୍ୟାମ୍ପର ଗଠନ କାର୍ଯ୍ୟକ୍ରମ ହେଇଛି। ଏ କଲେଜରେ ପ୍ରାୟ 6000 ଉର୍ଦ୍ଧ୍ୱ ପିଲା, ସମସ୍ତ ପିଲାମାନଙ୍କର 10 ଦିନ ଭିତରେ I checkup କରି ଯାହା ଯାହା ଆବଶ୍ୟକତା ଅଛି ସେମାନଙ୍କୁ ଚଷମାର ପ୍ରଦାନ କରାଯିବ। ଆଉ ଯେଉଁ ମୂଲ୍ୟ ଚଷମାର ଯାହା ଥିବ, ତାର ସ୍ୱଳ୍ପ ମୂଲ୍ୟରେ କିପରି ଭାବରେ ପ୍ରଦାନ କରାଯାଇପାରିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମେ ଭାବୁ ଯେ ଆମ ଆଖି ଭଲ ଅଛି ବୋଲି, କିନ୍ତୁ ଯେତେବେଳେ ଆମେ ସ୍କ୍ରିନିଂ କରୁ ସେତେବେଳେ ସେଥିରେ ଡିଫେକ୍ଟ ବାହାରେ। ଏବଂ ଆଖି ହେଉଛି ଆମର ଗୋଟେ ଭାଇଟାଲ ଅର୍ଗାନ। ସୋ ସେ ଅର୍ଗାନଟି ଯେତେବେଳେ ଖରାପ ଆମର ହେଇଯାଏ, ଆମ ସଂସାରଟା ଆମ ପାଇଁକି ଅନ୍ଧାର ହେଇଯାଏ। ତେଣୁ ଯେଉଁ ଛାତ୍ରମାନେ ଅଛନ୍ତି, ସବୁ ଛାତ୍ରମାନଙ୍କ ପାଇଁକି ଗୋଟେ I camp କରାଯାଉଛି ଏବଂ ସମସ୍ତଙ୍କର I screening କରାଯିବ। ଯେଉଁମାନେ ତାଙ୍କର ଚଷମା ଦରକାର ହେବ, ତାଙ୍କୁ ଚଷମା ମଧ୍ୟ ଦିଆଯିବ। ଯେଉଁମାନଙ୍କର ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ବା ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଆଡ଼ଭାନ୍ସ ଡାଇଗ୍ନୋସିସ୍ର ଆବଶ୍ୟକତା ଅଛି, ତା ମଧ୍ୟ ତାଙ୍କୁ କରାଯିବ। ଚାରିଟେବଲ୍ ଟ୍ରଷ୍ଟ ମଧ୍ୟ ଆମ ସାଙ୍ଗରେ ହାତ ମିଳାଇଛନ୍ତି। ଆମେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବୁ। ଏଇଟା 10 ଦିନ ପାଇଁକି ଚାଲିବ।
ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆମେ ଚେଷ୍ଟା କରୁଛୁ ଯେ ଯେତେ ଛାତ୍ରଛାତ୍ରୀ ଆମ ମାନେ ପରୀକ୍ଷା ପାଇଁ ଆସିବେ, ଆମେ ସମସ୍ତଙ୍କର କରିବାକୁ ଚେଷ୍ଟା କରିବା। ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଲୋକମାନଙ୍କୁ ଆୱେୟାର କରିବା ଯେ ତାଙ୍କର ଆଖି ବିଷୟରେ କିଛି ପ୍ରୋବ୍ଲେମ୍ ଅଛି କି ତାଙ୍କର ଯଦି ଚଷମା ଦରକାର ଅଛି, ଆମେ ତାଙ୍କୁ ଫ୍ରିରେ ଯୋଗାଇ ଦେବା କି ସବସିଡାଇଜ୍ କଷ୍ଟରେ ଯୋଗାଇ ଦେବା। ପ୍ଲସ୍ ଆମେ ଏଇଭଳିଆ ପ୍ରୋଗ୍ରାମ୍ ଅନ୍ୟ କଲେଜ ହେଉ କି ଶିକ୍ଷାନୁଷ୍ଠାନ ହେଉ କି ସ୍କୁଲ ହେଉ, ସବୁ ଏରିଆରେ ଆମେ ରୁରାଲ୍ ଏରିଆରେ କରିବାକୁ ପ୍ରତିଶ୍ରୁତିବଦ୍ଧ।
ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଭୁବନେଶ୍ୱର କେୟାର ନେତ୍ରମର କର୍ମକର୍ତ୍ତାମାନେ ଛାତ୍ରଛାତ୍ରୀମାନଙ୍କର ଆଖି ପରୀକ୍ଷା ଆରମ୍ଭ କରିଥିଲେ। 10 ଦିନ ଭିତରେ ମହାବିଦ୍ୟାଳୟର ମୋଟ 10,000 ଛାତ୍ରଛାତ୍ରୀଙ୍କ ଆଖି ପରୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ ଦିନରେ ଜନସାଧାରଣଙ୍କୁ ସଚେତନ କରାଯିବ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସାମିଲ ହୋଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ମହଲରେ ସ୍ୱାଗତ କରାଯାଇଛି।
ଯେ ଆମର ଯେଉଁ ଗୋଟେ IQAC cell ଗୋଟେ ନିମାପଡ଼ା ମହାବିଦ୍ୟାଳୟରେ ଅଛି। ପ୍ରତ୍ୟେକ କଲେଜରେ ୟୁଜିସିର ଗାଇଡ଼ଲାଇନ୍ ଅନୁଯାୟୀ ଗୋଟେ IQAC cell, internal quality assurance cell, କେମିତି କ୍ୱାଲିଟି ଏଜୁକେସନ୍ ବଢ଼ିବ କଲେଜମାନଙ୍କରେ, ଏହାର ହେଲା ମୂଳ ଉଦ୍ଦେଶ୍ୟ। ଆଇକ୍ୟୁଏସିର ଉଦ୍ଦେଶ୍ୟ କେବଳ ଯେ ପାଠପଢ଼ା ନୁହେଁ ତା ନୁହେଁ, ପାଠପଢ଼ା ସହିତ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଆୟୋଜନ କରିବା, ସେମିନାର କରିବା, ୱାର୍କସପ୍ କରିବା, ବିଭିନ୍ନ ପ୍ରକାର ଶିବିରର ଆୟୋଜନ କରିବା, ସେଗୁଡ଼ା ମଧ୍ୟ ଆଇକ୍ୟୁଏସିର ଗୋଟିଏ ଗୋଟିଏ କାର୍ଯ୍ୟ।
ଆମେ ବି ଧନ୍ୟବାଦ ଦେବୁ କେୟାର ନେତ୍ରମ ବାଲାଙ୍କୁ, ଯେଉଁମାନେ ଆମର ବହୁତ ଗୁଡ଼ିଏ ଗରିବ ପିଲା ଅଛନ୍ତି ଏବଂ ଯେଉଁ ପିଲାମାନେ ଜାଣିନାହାନ୍ତି ଆଖିର ଯତ୍ନ କେମିତି ନିଆଯାଏ, ତା ପାଇଁ ଗୋଟେ କ୍ୟାମ୍ପ କରିଛନ୍ତି, ଆମମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ଆମେ କଲେଜ ତରଫରୁ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଏ କ୍ୟାମ୍ପଟି ନିହାତି ସଫଳ ହେବ ବୋଲି ଆମର ଆଶା।
ଆଉ ବହୁତ ଆଡ଼ମ୍ବର ସ୍ୱାଗତ କରୁଛୁ। ଆମ କଲେଜରେ ଏଇଭଳି ଗୋଟେ ପ୍ରୋଗ୍ରାମ୍ ହେଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଏଇଭଳି ଗୋଟେ ପ୍ରୋଗ୍ରାମ୍ ହେବା ଦ୍ୱାରା ଯେଉଁମାନଙ୍କର ଆଖିର କିଛି ତ୍ରୁଟି ରହିଛି, ତାହା ଦେଖେଇ ଆମେ ତାକୁ ସୁଧାରି ପାରିବୁ ଏବଂ ଆମକୁ ଏହା ବହୁତ ଉପକୃତ ହୋଇପାରିବ।
ଆଗାମୀ ଦିନରେ ଏ ଅଞ୍ଚଳରେ ଚକ୍ଷୁଜନିତ ରୋଗରୁ ଉପଶମ ପାଇବା ହେଉଛି ଏହି ଶିବିରର ମୂଳ ଲକ୍ଷ୍ୟ। ଗୋପ୍ର ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ଶିଳ୍ପିକା ମହାରଣା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।